ଚାନ୍ଦବାଲି ପଞ୍ଚାୟତ ସମିତିର ତୃତୀୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭରୁ 36ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜିଲ୍ଲାପରିଷଦ ସଭ୍ୟ ସଭ୍ୟାମାନେ ସେମାନଙ୍କର ପରିଚୟ ପ୍ରଦାନ ପରେ ବୈଠକ ଆରମ୍ଭ ହୋଇଥିଲା। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ମିନତି ସୂତାରଙ୍କ ଅଧ୍ୟକ୍ଷତାରେ ଚାନ୍ଦବାଲି ବିଧାୟକ ଡ଼ଃ ବୋମକେଶ ରାୟ, ବିଡ଼ିଓ ଜ୍ୟୋତିପ୍ରକାଶ ଦାସ, ତହସିଲଦାର ଶୁଶାନ୍ତ ସୂତାର, ଅତିରିକ୍ତ ତହସିଲଦାର ଦୀପ୍ତିରଞ୍ଜନ ଜେନା, ଉପାଧ୍ୟକ୍ଷ ସରୋଜ ବଳ ପ୍ରମୁଖ ଉପସ୍ଥିତ ରହି ଅଙ୍ଗନବାଡ଼ି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାନୀୟ ଜଳ, ଗମନାଗମନ, ସ୍ବାସ୍ଥ୍ୟ, ଶିକ୍ଷା, ଖାଦ୍ୟ ବଣ୍ଟନ ସମସ୍ୟା ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ କୃଷି, ଅଙ୍ଗନୱାଡ଼ି, ଜଳସମ୍ପଦ, ଶିକ୍ଷା, ପାନୀୟ ଜଳ ଏବଂ ବ୍ଲକର ସମସ୍ତ ସରକାରୀ ଅଧିକାରୀମାନେ ଯୋଗଦେଇ ଜନପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ।
ଦାୟିତ୍ୱ ହେଉଛି ସରପଞ୍ଚଙ୍କୁ ସହଯୋଗ କରିବା ଏବଂ ଗ୍ରାମ ପଞ୍ଚାୟତରେ ଯେମିତି କାର୍ଯ୍ୟକ୍ରମ ଆଗକୁ ବଢ଼ିବ ସେଥିରେ ଇଏ କରିବା କଥା। ଏଥିରେ ଗୋଟେ କମ୍ପ୍ଲେନ୍ ବି ଆସିଥିଲା, ସେଥିରେ ସବ୍ କଲେକ୍ଟର ସାର୍ ବି ନିଜେ ଆସିକି ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିଥିଲେ। ଯଦି କୌଣସି ପିଓ ସରପଞ୍ଚଙ୍କୁ ସହଯୋଗ ନ କରିବେ କିମ୍ବା ଇଲିଗାଲ କାମ କରିବେ, ତାହେଲେ ଆମେ ଇମିଡ଼ିଏଟଲି ତାଙ୍କୁ ଆକ୍ସନ୍ ନେବୁ, ଆଇଦର ଟ୍ରାନ୍ସଫର ହେଉ କିମ୍ବା ପ୍ରୋସିଡ଼ିଂ ହେଉ, ଯାହାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଆମେ ତାକୁ ପିଓକୁ ଏଇ ଯେଉଁ ପର୍ଟିକୁଲାର କେସ୍ରେ ଆପଣ କହିଲେ, ପିଓକୁ ବି ୱାର୍ଣ୍ଣିଂ ଦିଆହେଇଛି, ସେ କହିଛି ସବୁ ପ୍ରକାର ସହଯୋଗ କରିବ, ନ କରେ ଆମେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ।
ସାର୍, ଯେଉଁ ଟଙ୍କା ସବୁ ପଡ଼ିକି ରହୁଛି, ବିଭିନ୍ନ ଫଣ୍ଡର ସବୁ କ୍ୟାସ୍ କଥା କୁହନ୍ତୁ।
ସେଇଟା ଆଗରୁ ବି ଗୋଟେ ମିଟିଂ କରିଥିଲୁ, ଆଜି ମିଟିଂରେ ବି ଡିସ୍କସନ୍ କରିଛୁ। ବର୍ତ୍ତମାନ ପ୍ରାଇମ୍ ୱାର୍କିଂ ସିଜନ୍, ସମର ଚାଲିଛି, ମ୍ୟାକ୍ସିମମ୍ କାମ ହେଇପାରିବ। ଆମେ ଜେଇମାନଙ୍କୁ ବି ସେଥିପାଇଁ ଅବଗତ କରେଇଛୁ। ଆମେ ଆଶା କରୁଛୁ ବହୁତ ଜଲ୍ଦି କାମ ଗୁଡ଼ା ସ୍ପିଡ୍ ଅପ୍ ହେବ। ଏନ୍ଆର୍ଜିଏସ୍ ହେଉ କିମ୍ବା ଏଫ୍ଡିଆର୍ ହେଉ କିମ୍ବା ସିଏଫ୍ସି ଏସ୍ଏଫ୍ସି ଯେକୌଣସି କାମ ଅଛି।
ଅଙ୍ଗନବାଡ଼ି ଘର ଗୁଡ଼ା ଅଧା ପଡ଼ିଛି, ତା ଉପରେ ସାର୍ କ'ଣ କରୁଛନ୍ତି?
ଅଙ୍ଗନବାଡ଼ି ଘର କିଛି ଗୁଡ଼ାଏ ରହିଯାଇଛି, ଯେଉଁଟା କନଷ୍ଟ୍ରକ୍ସନ୍ ହେଇପାରି ନାହିଁ, ତାକୁ ବି ଆମେ ମିଟିଂ କରିକି ତା ରେଜଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରିବୁ।
ଆମର ଏନ୍ଆର୍ଜିଏସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆମର ବଣ୍ଟନ, ଆମର ଯେଉଁ ସୁଷମ ଖାଦ୍ୟ ବଣ୍ଟନ ହେଉଛି ସେ ଉପରେ ତ ଓଭରଅଲ୍ ଆମର ସବୁ ଉପରେ ଡିସ୍କସନ୍ ହେଇଥିଲା। ଆଜି ପ୍ରଥମ ଥର କରି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦର ସଭ୍ୟମାନଙ୍କର ମିଟିଂ ଥିଲା। ଏଇ ମିଟିଂରେ ଆମେ ସମସ୍ତ ଅଫିସରମାନଙ୍କୁ, ବ୍ଲକର ସବୁ ଅଫିସରମାନେ ଉପସ୍ଥିତ ଥିଲେ ଏବଂ ବିଡ଼ିଓଙ୍କଠୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ସମସ୍ତଙ୍କ ଉପସ୍ଥିତିରେ ଏଇ ମିଟିଂ ଅନୁଷ୍ଠିତ ହେଇଥିଲା। ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କର ଯେଉଁ ବିଭିନ୍ନ ପ୍ରଶ୍ନ ରହିଥିଲା ଏବଂ ତାଙ୍କର ଯେଉଁ ବିଷୟରେ ସେମାନେ ଜାଣିବାକୁ ଚାହୁଁଥିଲେ ସେ ବିଷୟରେ ଅବଗତ କରାଗଲା ଏବଂ ଏନ୍ଆର୍ଜିଏସ୍ କେମିତି କାମ କରିବେ ଏବଂ ଅନ୍ୟାନ୍ୟ କେମିତି କାମ କରାଯିବ ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଗଲା। ତେଣୁ ମୁଁ ଆଶା କରୁଛି ଏଇ ଯେଉଁ 5 ବର୍ଷ ସେମାନେ ନିର୍ବାଚିତ ହେଇକି ଆସିଛନ୍ତି, ଚାନ୍ଦବାଲି ବ୍ଲକର ଡେଭଲପମେଣ୍ଟ ପାଇଁ ଏବଂ ତାଙ୍କର କନସର୍ନ ପଞ୍ଚାୟତ ଗୁଡ଼ିକର କେମିତି ଡେଭଲପମେଣ୍ଟ ହେଇପାରିବ ସେଥିପାଇଁ ଗୋଟେ ଏଇ ଆଲୋଚନା ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଆମେ ପ୍ରତିଶ୍ରୁତିବଦ୍ଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଯୋଜନା ସବୁ ଚାଲିଛି ଓଡ଼ିଶାରେ, ସେଗୁଡ଼ିକ କେମିତି ତଳ ସ୍ତରରେ ଗ୍ରାସରୁଟ୍ରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ତାକୁ ଆମେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ରିକ୍ୱେଷ୍ଟ କରିଥିଲୁ। ଏବଂ ଆଶା କରୁଛୁ ଯେ ସରକାରଙ୍କର ସବୁ ଯୋଜନା, କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ ଯୋଜନା ଯେମିତି ଗ୍ରାସରୁଟ୍ ତଳ ଲେବୁଲରେ ପହଞ୍ଚିକି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ହିତାଧିକାରୀମାନଙ୍କ ପାଖରେ, ତା ଉପରେ ଆମେ ଗୁରୁତ୍ୱାରୋପ କରିଥିଲୁ। ଏବଂ ଏଇ ବୈଠକ ଆଜି ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ଆମର ନୂଆ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ମୁଁ ଆଶା କରୁଛି ଯେ ଏଇ 5 ବର୍ଷ ନିଶ୍ଚିତ ଭାବରେ ଚାନ୍ଦବାଲି ବ୍ଲକର ଉନ୍ନତି ପାଇଁ ସବୁ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମାନେ କାମ କରିବେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।